ସୁପରଷ୍ଟାର ସଲମାନ ଖାନ ଓ ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟଙ୍କ ପ୍ରେମ ସମ୍ପର୍କ ବିଷୟରେ କାହାକୁ ବା ଅଛପା। ଏବେ ସେହି ପୁରୁଣା ଦିନର କଥାକୁ ପୁଣି ଥରେ ମନେ ପକାଇ ଦେଇଛନ୍ତି ଅଭିନେତା ତଥା ରାଜନେତା ରବି କିଶନ। ସେ ଭାଇଜାନଙ୍କ ଦୁଃଖଦ ମୁହୂର୍ତ୍ତର କଥା କହି ପୁଣି ସମସ୍ତଙ୍କୁ ଭାବପ୍ରବଣ କରିଦେଇଛନ୍ତି। ନୀଳନୟନାଙ୍କ ସହ ସମ୍ପର୍କ ତୁଟିଯିବା ପରେ ଏକଦମ ଚୁପଚାପ ରହୁଥିଲେ ସଲମାନ। ରବି କିଶନ ଏବଂ ସଲମାନ ଖାନ ତେରେ ନାମ ଫିଲ୍ମରେ ଏକାଠି କାମ କରିଥିଲେ। ରାଧେ ଚରିତ୍ରରେ ନଜର ଆସି ସିନେମାରେ ଛାଇ ଯାଇଥିଲେ କିଶନ ଓ ଫିଲ୍ମଟିକୁ ବହୁତ ଭଲ ପାଇବା ମିଳିଥିଲା। ଏକ ସାକ୍ଷାତକାରରେ ରବି କିଶନ କହିଛନ୍ତି ଯେ ସେ ସମୟରେ ସଲମାନ ଖାନଙ୍କ ଐଶ୍ୱର୍ଯ୍ୟାଙ୍କ ସହ ସଦ୍ୟ ବ୍ରେକଅପ୍ ହୋଇଥାଏ। ଫିଲ୍ମ ସୁଟିଂ ସମୟରେ ସଲମାନ ଖାନ ଖୁବ୍ ଉଦାସ ରହୁଥିଲେ। ଏହି କାରଣରୁ ସଲମାନ ଖାନଙ୍କ ତେରେ ନାମରେ ଅଭିନୟ ଭିନ୍ନ ଏକ ଶ୍ରେଣୀର ଥିଲା। ତାଙ୍କ ଚରିତ୍ର ତାଙ୍କର ବାସ୍ତବ ଜୀବନ ସହ ଅଧିକାଂଶ ସମୟରେ ମେଳ ଖାଇଯାଉଥିଲା। ରବି କିଶନ ଆହୁରି ବି କହିଛନ୍ତି ଯେ ସଲମାନ ଖାନ ବହୁତ ଭଲ ମଣିଷ। ଆପଣ ଜାଣନ୍ତି, 2003 ମସିହାରେ ତେରେ ନାମ ମୁକ୍ତିଲାଭ କରିଥିଲା। 2002 ମସିହାରେ ସଲମାନ ଖାନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କର ବ୍ରେକଅପ୍ ହୋଇଥିଲା। ଦୁହେଁ ପ୍ରଥମେ ସଞ୍ଜୟ ଲୀଲା ଭଂସାଲୀଙ୍କ ଫିଲ୍ମ ହମ୍ ଦିଲ୍ ଦେ ଚୁକେ ସନମ ସେଟ୍ରେ ପରସ୍ପରକୁ ଭେଟିଥିଲେ। Bureau report, mobile news 24x7।